ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଉତ୍କଳ ଘଣ୍ଟ।
ହେଁ?
କବି ଯାଦୁମଣି ମହାପାତ୍ର। ଗୋଟିଏ ଗୋଟିଏ ପଦ ଘଣ୍ଟ ମାରିଆ ପଦ।
ହଁ, ଗୋଟିଏ ଗୋଟିଏ ଆସୁ।
କହିଲା ବଢିଛ ମୁନି
ମୁନି।
ମୁକୁଟ
ପିଙ୍ଗଳ।
ସାହିତ୍ୟ ଟିକେ କସରତ ନହେଲେ କଣ ହବ କି?
ନାଇଁ ନାଇଁ ନାଇଁ।
ଆର ଦଳ ଆସିନାହାନ୍ତି।
କିଏ?
ନା, ଆସିଲେଣି। ହଁ।
ଆସିଲେଣି, ଆସିଲେଣି।
ସତରେ? ହଁ, ହଉ। ଆଜି ହଉଛି ପ୍ରଥମ ମ୍ୟାଚର ପ୍ରଥମ ଦିନ।
ହଁ।
କଣ?
ମ୍ୟାଚର ଆଜି ପ୍ରଥମ ଦିନ।
First innings.
ହେଁ?
କେତେ ସୁଲୁ ସୁଲୁ ହଉଛି।
ଆଗ ପଡିଆ ଆଜି ଦେଖିବା।
ବହିଥ
ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ନିଘନ ଗଭୀର ଧନ ହୋଇଥାଏ ହେମନ୍ତେ ତନେ ଚନ୍ଦ୍ରିକା।
ବହିଛନ୍ତି ମୁନି।
ମୁକୁଟ ପିଙ୍ଗଳ।
ମୁକୁଟ ପିଙ୍ଗଳ।
ଜ୍ୟୋତି ଜଟା।
ଜ୍ୟୋତି ଜଟା ଭସ୍ମ
ଭୂଷିତେ।
ଆଜି ମୋ ମୁଣ୍ଡ ଟିଣ ହେଇଗଲାଣି ରେ।
କାହିଁକି କିରେ?
ହାଫ ଟିଣ।
ହେ, ରହ ବେ।
ଗୈରିକ ଶୃଙ୍ଗେ
ହଁ।
କୌଶିକ।
ନିଧନ କୈଶିକ
ଘନେ ହୋଇଥାନ୍ତି
ଯେମନ୍ତ।
ଆରେ ଇଏ ବାବାଜୀଙ୍କର କେଶ ରାଶି ହଉଛି ପିଙ୍ଗଳ ବର୍ଣ୍ଣ।
ପିଙ୍ଗଳ।
ବାବାଜୀଙ୍କର କେଶ ରାଶି କୋଉ ବର୍ଣ୍ଣ?
ପିଙ୍ଗଳ।
ପିଙ୍ଗଳ ବର୍ଣ୍ଣ। ଆରେ ଆମର ତ କେଶ କଳା ନହେଲେ ଧଳା।
ହଁ।
ଇଏ ପିଙ୍ଗଳ ବର୍ଣ୍ଣ କଣ କାହିଁ ଲେଖା ହେଲା?
ପିଙ୍ଗଳ ବର୍ଣ୍ଣ ଲେଖିବାର ମାନେ ଲାଲ କଲର। ବାବାଜୀ ସେଲୁନରୁ କଲର ମାରିଛନ୍ତି।
ତମ୍ବା ତମ୍ବା କଲର।
ହଁ, ତମ୍ବା କଲର।
ହେଁ?
ହଁ, ବରଗଣ୍ଡି ବରଗଣ୍ଡି।
କାହିଁକି ଏମିତି ହେଲା?
କଣ କେଶ ଲାଲ ହବାର ଗୋଟେ କାରଣ ଅଛି?
ଆଉ ଆପଣ ମାନଙ୍କର ଯେତେବେଳେ ବୟସ ଥିବ, ଯୁବ ବୟସ ବା ପିଲା ସମୟରେ କେଶ ହଉଛି କଳା।
କଳା।
କିନ୍ତୁ ବୟସ ଅଧିକ ହେଲେ, ବୃଦ୍ଧ ବା ବୃଦ୍ଧା ହେଲେ କେଶ ଧଳା ପଡିଯାଏ।
ଧଳା।
ଧଳା ହେଇଯାଏ, ଠିକ।
ମୁଁ କହୁନି।
ନା।
ନାଇଁ, ତମ ପାଟି କହୁଛି।
ଆର ଆପଣ ମାନଙ୍କର ଭାଗବତ ପ୍ରଧାନ ଗରଜାତିଆ କବି ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା ଗୋଟେ ସୁନ୍ଦର ପଦ କହିଲେ।
କଣ କହିଲେ?
କହିଲେ କେଶ ଥିଲା କଳା, ପଡିଗଲା ଧଳା,
ହେଲା ବୁଢା, ହେଲା ବୁଢା।
ଦୁଇ ଗୋଡ଼େ ଚାଲି ଯାଉଥିଲା ବେଳେ ତିନି ଗୋଡ଼େ
ହେଇଥିଲା।
ତାହେଲେ କେଶ କଳା ଥାଏ, ଧଳା ହେଇଯାଏ।
ହଁ।
ଏଇଟା ଆପଣ ମାନେ ଜାଣିଛନ୍ତି, ଆମେ ଜାଣିଛେ, ଦୁନିଆ ଜାଣିଛି।
ସମସ୍ତେ ଜାଣନ୍ତି।
ତାହେଲେ ପିଙ୍ଗଳ ବର୍ଣ୍ଣ କେତେବେଳେ ହୁଏ?
ମାନେ ତମ୍ବା କଲର କେତେବେଳେ ହୁଏ?
ହଁ।
ଆଚ୍ଛା ସାରେ,
ଇଏ ଯୋଉ ବାବାଜୀ ଆସିଛନ୍ତି, ଅନୁଧ୍ୟାନ କରିବେ।
ହଁ,
ହଁ।
ଝିଅଟା କାହିଁକି କାନ୍ଦୁଛି?
କଣ ପାଇଁ କାନ୍ଦିଲା?
ଦୁଃଖ କାହିଁକି ପଡିଛି ଏ ଝିଅ ଜୀବନ ଭିତରେ?
ଝିଅ ଜୀବନ ଭିତରେ କାହିଁକି ଦୁଃଖ ଆସିଛି?
କିନ୍ତୁ ଏ ବାବାଜୀ ସବୁ ବାବାଜୀଙ୍କ ପରି ନୁହଁ। ଏ ବାବାଜୀଙ୍କର କେଶଟା ହଉଛି ପିଙ୍ଗଳ ବର୍ଣ୍ଣ।
ପିଙ୍ଗଳ ବର୍ଣ୍ଣ।
ଟାଣୁଆ ବାବାଜୀ ହେଲେ ତାଙ୍କ କେଶ ପିଙ୍ଗଳ ବର୍ଣ୍ଣ ହୁଏ।
ସତେ?
ବାବାଜୀ ପୁଣି ଟାଣୁଆ ଥାନ୍ତି?
ଆଉ
ଆରେ ବାବାଜୀଙ୍କର ହୁଏତ ଆଜିକାଲି ଅନେକ ରଙ୍ଗର ବାବାଜୀ ବାହାରିଲେଣି।
ହଁ, ତା ଭିତରେ ଟାଣୁଆ ବାବାଜୀ ଅଛନ୍ତି।
ଟାଣୁଆ ବାବାଜୀ କଣ?
ହେ, ତମେ ଏଇ କଥା ଜାଣିନ? ତେରିକେ ମତେ କଣ କହନ୍ତା ରେ? ଟାଣୁଆ କିଏ ଅଟାଣୁଆ କିଏ ଜାଣିନାହାନ୍ତି?
ଟାଣୁଆ କିଏ?
କ୍ରିକେଟ ଖେଳିଛନ୍ତି ଆପଣ?
ହଁ।
ଦେଖିବେ ସେ ବଲ କେତେ ଟାଣ। ପିଲା ଯୋଉ ପେଣ୍ଡୁ ଖେଳୁଥିବେ, ସେ ପେଣ୍ଡୁ ଦେଖିବେ ଏଡ଼ିକି ଟାଣ, ସେ କେତେ ଚିପି ଦେଲେ ନରମ।
ସେଇଟା ଟେନିସ୍ ବଲ୍।
ହଁ, this is a point sir.
ଆରେ ଇଏ ବାବାଜୀ କଥା ମୁଁ କହୁଛି।
ହଁ।
ଏ ବାବାଜୀ ସାମାନ୍ୟ ବାବାଜୀ ନୁହଁ।
ନାଇଁ।
ଆଉ?
ଏବେ ହୁଏତ ବାବାଜୀ ମାନଙ୍କର ରଙ୍ଗ ପରିବର୍ତ୍ତନ ହେଇଗଲେଣି।
ହଁ ଆଜ୍ଞା।
ରୂପ ପରିବର୍ତ୍ତନ କରିସାରିଲେଣି।
ବେଶ।
ଖାଦ୍ୟ ପେୟ ପରିବର୍ତ୍ତନ କରିସାରିଲେଣି।
ସାରିଲେଣି।
ଗୋଟିଏ ପଦ ଗାଉଛି।
ଗାଇନାହାନ୍ତି।
ଗଞ୍ଜେଇ ଖାଇନ କେତେ ହୋଇବେ ବାବାଜୀ।
ହୋଇବେ ବାବାଜୀ, ଏବେ ହୋଇବେ ବାବାଜୀ।
ଗଞ୍ଜେଇ
ଖାଇନ କେତେ ହୋଇବେ ବାବାଜୀ, ହୋଇବେ ବାବାଜୀ, ଏବେ ହୋଇବେ ବାବାଜୀ। ଗୀତା ଭାଗବତ ମିଛ ଏକା ପେଟ ଭୋଗୀ।
ଗୀତା ଭାଗବତକୁ ମିଛ କହି ପେଟ ପାଇଁ ସବୁ ନାଟ, ଆଗ ପେଟେ ପୁରା ଖାଇବେ। ନିଜ ଭଲ ତ ଦୁନିଆ ଭଲ।
ଭଲ ଭଲ।
ଆଜ୍ଞା, ଟିକେ ରହିଲେ। କଣ ଆପଣ ଖାଲି ଗାଇ ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
କଣ କୁହ?
କଣ ଆପଣ କହିଲେ, ଗଞ୍ଜେଇ ଖାଇନ କେତେ ହୋଇବେ ବାବାଜୀ?
ହଁ।
ବାପାରେ। ଟିକେ ଆଚ୍ଛା, କଣ କହିଲେ? ହଁ, ତିନି ଗୋଡ଼ିଆ କଣ ମ, 26 ଗୋଡ଼ିଆ କହିବି, ତିନି ଗୋଡ଼ିଆ କହୁଛି।
ଶୀଘ୍ର କହ।
ସାର୍ ଟିକେ ରହିଲେ। ଗଞ୍ଜେଇ ଯିଏ ନ ଟାଣେ ବାବାଜୀ ହବ?
କଣ ହେଲା?
ଗଞ୍ଜେଇ ନ ଖାଇଲେ ବାବାଜୀ ହେଇପାରିବନି। ତ ଗଞ୍ଜେଇ ଦି ଚାରି ପୁଳା ମାରିଦବ, ପୁରା ଥମ ହେଇକିରି ବସିବ, ଏକ ଧ୍ୟାନ ଆସିବ, ତାପରେ ଧ୍ୟାନ ଧାରଣା କରିବ ଠିକ।
ତାପରେ?
ଗଞ୍ଜେଇ ଖାଇଲେ ବାବାଜୀ ହବ?
ନାଇଁ ରେ।
କଣ ହେଲା?
ବିପ୍ଳବ କବି ରବି ସିଂ କୁହନ୍ତି, ଲୋକେ ହୁଅନ୍ତି କାବାଜାର।
ଠାକୁର ଧନରେ ଯେହୁ ଅୟସ
ଲୋକେ ହୁଅନ୍ତି କାବାଜାର ହଟ ଚମକରେ। ଠାକୁର ଧନରେ ଯେଉଁ ଅୟସ କରେ, ତାରେ ଆମେ ତାକୁ କହୁ ବାବାଜୀ।
ବାବାଜୀ, ବାବାଜୀ।
ସେତିକି ନୁହଁ।
କେତେ
ଇଏ ଟିଭିରେ ଭଲ ଫୁଲମାଳ, ଭଲ ପ୍ରବଚନ ଦେଇଦେଲା, ଆମେ କହୁଛେ ଭଲ ବାବାଜୀ।
ବାବା।
ଭଲ ମଠ କଲା, ଭଲ ଗେରୁଆ ପିନ୍ଧିଲା। ନା।
ଆଉ?
ତାହେଲେ ବାବାଜୀ କିଏ?
କିଏ?
ବିପ୍ଳବ କବି ରବି ସିଂ କୁହନ୍ତି।
କଣ କହିଲେ?
ଭାଷଣ ଶୁଣିଣ ଲୋକେ
ହେଉଥାନ୍ତି ହେଉଥାନ୍ତି
ଏ ଯୁଗର
ଲୋକମାନେ ବୋଲୁଥାନ୍ତି ବାବା।
ତାହେଲେ ଜ୍ଞାନୀ ମଣ୍ଡଳୀ ବସ।
କାଇଁ ବସିବି, କାଇଁ ବସିବି? ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
କହୁନାହାନ୍ତି।
ଆପଣ ବାବାଜୀଙ୍କ ବିଷୟରେ କେତେ କଥା କହିସାରିଲେଣି।
ହଁ।
ମୁଁ ଆପଣଙ୍କୁ ସାଧାରଣ ଛୋଟିଆ କଥା ପଚାରିବି, ପୃଥିବୀରେ ବାବାଜୀ କେତେ ପ୍ରକାର?
କଣ ହେଲା?
ବାବାଜୀ କେତେ ପ୍ରକାର ଭିତରେ ଅଛନ୍ତି?
ହଁ।
ଗୋଟେ ଟାଣୁଆ ପ୍ରଶ୍ନ।
ବାବାଜୀ ପ୍ରକାର ନାହାନ୍ତି? ଧାନ ଖାଲି ଗୋଟିଏ ପ୍ରକାର ଅଛି ନା ଅନେକ ପ୍ରକାର ଅଛନ୍ତି?
ଅନେକ ପ୍ରକାର।
ଆଚ୍ଛା, ଫଳ ସେମିତି ଅନେକ ପ୍ରକାର ଅଛି ନା ଗୋଟିଏ ପ୍ରକାର?
ଅନେକ ପ୍ରକାର।
ମନୁଷ୍ୟମାନେ ଅନେକ ପ୍ରକାର ଅଛନ୍ତି ନା ଗୋଟିଏ ପ୍ରକାର?
ଅନେକ ପ୍ରକାର।
ଯଥାର୍ଥ ଯାହା।
ହଁ।
ବାବାଜୀ କେତେ ପ୍ରକାର?
ହଁ, କୁହ।
ବାବାଜୀ ସଂସାରରେ ଗୋଟିଏ ପ୍ରକାର।
ହଁ, ବିଲୁଆ ଅଙ୍ଗୁରୁ ଖାଇଲା ଭଳିଆ ନ ଖାଇପାରିବ, କହିବ ଖଟା ବୋଲି। ତମେ ନ ଜାଣିଛ, କିଛି ଜାଣିନ ବାବାଜୀଙ୍କ ବିଷୟରେ, ତାପରେ କହିବ ବାବାଜୀ ହେଲେ ଗୋଟେ ପ୍ରକାର। ଆଚ୍ଛା ସାରେ, ଏ ଯାହା କହିବ ସେ କ୍ଲିଅର ଜାଣିଥିବା ଦରକାର ନା ଆଉ। ଯେ ବାବାଜୀ କେତେ ପ୍ରକାର? କେତେ ପ୍ରକାର?
ତମେ ଜାଣିଛ?
ବିଶ୍ୱର ସର୍ବଶ୍ରେଷ୍ଠ ଗ୍ରନ୍ଥ ଶ୍ରୀମଦ ଭଗବତ ଗୀତା କହି।
କଣ କହେ?
ଦୁଃଖେଷୁ ଉଦ୍ବିଗ୍ନ ସୁବିଗତ ଭୟ କ୍ରୋଧ ମୁନିରୁଚ୍ୟତେ। ପର ଆପଣା ନାହିଁ।
ନା।
ନିଜ ପର ନାହିଁ।
ନା।
ସୁଖ ଦୁଃଖ କିଛି ନାହିଁ।
ତତେ ପଚାରୁଛନ୍ତି ବାବାଜୀ, ମତେ ସେ ପଚାରୁଛନ୍ତି। କୁହନ୍ତୁ ଆଜ୍ଞା।
ଯିଏ ସବୁକୁ ଏକ କରି ନିଜ ଭିତରେ ମିଶେଇ ଦିଏ, ସେ ହଉଛି ବାବାଜୀ।
ବାବାଜୀ।
ଆଚ୍ଛା ଆଚ୍ଛା।
ତୋର ନାହିଁ ମୋର ନୁହଁ, ସମସ୍ତେ ସମାନ।
ସମସ୍ତେ ସମାନ, ଯିଏ ସମ୍ପନ୍ନ।
ସମଭାବ ସମ୍ପନ୍ନ। ସିଏ ହେଲେ ବାବାଜୀ।
ଆଚ୍ଛା, ତାପରେ ବାବାଜୀ, ତାହେଲେ ଆପଣଙ୍କୁ କିଛି ଜଣା ନାହିଁ ବାବାଜୀଙ୍କ ବିଷୟରେ କିଛି?
ତୁ ଭାରି ଜ୍ଞାନୀଟା, ତୁ ଏତେ ଜ୍ଞାନିଆ ଭିତରେ ହେଲୁ।
ହଁ, ମାରିଲଣି ମତେ। କଣ ଡାକିଲା ବେଳେ ଫୋନ କରିକି ଭାରି କଉଳିଆ କଥା, ଷ୍ଟେଜ ଉପରେ ଲୋକଙ୍କ ଆଗରେ ମତେ ମାରିଲଣି ତମେ।
ମାରିବିନି?
କାଇଁ ମାରିବ?
କହୁଛୁ କେତେ ପ୍ରକାର ବାବାଜୀ, ଶୀଘ୍ର କହ କଣ।
ତମେ ଜାଣିଛ ଯଦି କହୁନ।
ବାପାରେ।
ଶୀଘ୍ର କୁହ, ପଡ଼ିଆ ପଡୁଛି।
ଇଏ ଟିକେ ବାଗେଇକି ଦେଖିକି ଇଏ କରୁଥା, ନହେଲେ ମୋ ଥମଣି ପଳେଇବ। ଇଏ ସାରେ, ପୃଥିବୀରେ ଆଜ୍ଞା 26 ପ୍ରକାର ବାବାଜୀ ଥିଲେ। 26 ପ୍ରକାର ବାବାଜୀ ଥିଲେ, ବର୍ତ୍ତମାନ ବଢି ଯାଇଛନ୍ତି 27।
ହେଲା।
ଖାଲି କହିଦେବୁ, ତାପରେ ବସ।
ହଁ, ଦୁଲ ଦୁଲ କହିଯାଅ।
ହେଲା।
ଶୀଘ୍ର କହ, ବସ।
ହଁ, କହିବି।
ହଁ।
କଣ ଆପଣ ଧମକେଇ ମତେ ପଚାରିବେ, କହିଦେବି?
ଆଉ କଣ କଣେଇ ପଚାରିବି?
କି କଥା, ଜଣଙ୍କଠୁ କଥା ଯାହା କରି କହିଲେ ଆଜ୍ଞା ତ କଣେଇ କହିବେ ନା ଧମକେଇ କହିବେ? ଆଉ କଣ ଭଲ ଆଉ ବାଟ ଦେଖୁଛ ମତେ ତମେ।
କହ ଶୀଘ୍ର।
ହଁ, କହୁଛି ପିଲେ କଣ।
ହଁ, କରିବି।
ପ୍ରଥମେ ଆଜ୍ଞା ଆନ୍ତାରୀ, କାନ୍ତାରୀ, ଋଣୀ, ରାଗି, ତ୍ୟାଗୀ।
ଛଅ।
ଏ ଛଅ ସମ୍ପ୍ରଦାୟରେ ବୈରାଗୀ। ତାପରେ ପ୍ରେମ ବିଳାସିଆ, ଯମତରାସିଆ, କୃଷ୍ଣଦାସିଆ, ନିଙ୍ଗା, ଟିଙ୍ଗି ଟିଙ୍ଗା, ଆଲୁଣିଆ ହଜା, ଗାମୁଚା ହଜା, ଭାରିଦା ଛଡା, ମାଡୁଆ, ନୀଳକତିଆ, ବୀରକତିଆ, ଠାକୁଲା ଗାଣ୍ଡିଆ, ଥୋପକେରାଣ୍ଡିଆ, ଗାତୁଆ, ଚାଳୁଆ, ଉଡାନ୍ତିଆ, ଗୋଡାନ୍ତିଆ, ଆଣ୍ଟିନା।
ଆଣ୍ଟିନା, ଏ ଆଣ୍ଟିନା କହ। କହୁଛି ଆଣ୍ଟିନା।
ବସୁ। କହିଲା ଗାତୁଆ ଗୋଟେ ବାବାଜୀ ଅଛି, ଗୋଟେ ଚାଳୁଆ ଅଛି, ଗୋଟେ ଆଣ୍ଟିନା ଅଛି। ତୁ ମରିଲୁ ନାହିଁ?
କାଇଁ ମରିବି?
ଏ ଯୋଉ କରୋନା ଆସିଲା, ତୁ ମରିଲୁନି?
ମୁଁ ଚାରିଥର ମଲିଣି। ଆମ ଗାଁରେ ଯେତେବେଳେ ଡ୍ରାମା ହବ, ମୁର୍ଦାର ରୋଲ କେହି କରିବାକୁ ମଙ୍ଗିବେନି। ସେଠୁ ଡିକ୍ଲାର କଲେ 1000 ଟଙ୍କା ଯିଏ ନବ, ଏ ମୁର୍ଦାର ରୋଲ ଯିଏ କରିବ 1000 ଟଙ୍କା ନବ।
ବାସ୍।
ମୁଁ ଚାରିଥର ରୋଲ କରିନି ମୁର୍ଦାର ରୋଲ, 4000 ଟଙ୍କା ଆଣିଲି।
ଖାଲି ପଦିଏ କହିବୁ।
କଣ?
ଏ ଯୋଉ ଗାତୁଆ ବାବାଜୀ କହିଲୁ, ଗୋଟେ ପ୍ରମାଣ ଦେଇପାରିବୁ?
ତମେ ତ ପଇସା ଖର୍ଚ୍ଚ କରିବନି, ୟାର ପାଲାରୁ ଯାହା ନବ ବ୍ୟାଙ୍କ ବାଲାନ୍ସ କରିବ। ପଇସା ଖର୍ଚ୍ଚ କରିବନି, ଗାତୁଆ ବାବା ଦେଖିବ କେମିତି?
ଗାତୁଆ ବାବାଜୀ କୋଉଠି ଅଛନ୍ତି?
ଚାଲ ଖଣ୍ଡଗିରି ଗୁମ୍ଫାକୁ ପଳେଇବା, ଦେଖିବ ଗୁମ୍ଫା ଆଗରେ ଖାଲି କଉପୁନି ଶୁଖୁଥିବ। 20 ହାତର ବାଉଁଶ ମାରିଲେ ବାବାଜୀ ଆହୁରି ଭିତରେ ଥିବେ। ଏ ସବୁ ହେଲା ଗାତୁଆ।
ଚାଲୁଆ।
ये पॉइंट क्या बात है ସାର୍। ତାପରେ ଚାଳୁଆ।
ଚାଳୁଆ।
ଯିଏ ଗାଁ ମୁଣ୍ଡରେ ଚାଳ ଘର କରିଥିବ, ସନ୍ଧ୍ୟା ବେଳକୁ ଖଞ୍ଜଣି ବାଜୁଥିବ, ଦି ଚାରି ପଳା ବଜେଇ ଦେଇକି ଡିଡି ଟଂ ଡିଡି ଟଂ।
ବସ ଉପରେ।
ରହ, ରହିଲା ଆଣ୍ଟିନା। ଆଣ୍ଟିନା କୋଉଠି?
ଆଣ୍ଟିନା କୋଉଠି?
ଆପଣ ପଳେଇବେ ଇସ୍କନ ମଠ, ଦେଖିବେ ଫୁଲ ଚାନ୍ଦ ଏଠେଇ ଥିବ ଆଣ୍ଟିନା।
ଆରେ ସେଇଟା ଜଟ।
ଜଟ ଜଟ।
ଆଣ୍ଟିନା ନଥିଲେ ପିକ୍ଚର ଚାଲିବନି। क्या बात है।
ଧନ କାଳିଆ ଜାଣିଲି
ତୋ ଚକର,
କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି। ପକାଇ ବସିଲି ମୁଁ ଏଥର, କାଳିଆରେ ମୁଁ ଏଥର, କାଳିଆରେ ମୁଁ ଏଥର, ଧନ କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି ତୋ ଚକର।
କାହାକୁ ହସାଇ ପାରୁ,
କାହାକୁ କନ୍ଦାଇ ପାରୁ, କାହାକୁ ହସାଇ ପାରୁ, କାହାକୁ କନ୍ଦାଇ ପାରୁ,
ଧନ ଦେଇ କାହା ପାଶେ ଧନ ଭରୁ,
କାହା ପାଖୁ ଧନ ନେଇ କାହା ପାଖେ ଧନ ଭରୁ।
ନେଇ ନେଇ
ନେଇ ନେଇ ଦାତା ପ୍ରବର, କାଳିଆରେ ଦାତା ପ୍ରବର, କାଳିଆରେ ଦାତା ପ୍ରବର, ଧନ କାଳିଆ ଜାଣିଲି ତୋ ଚକର। କାଳିଆ ଜାଣିଲି ତୋ ଚକର, ଧନ କାଳିଆ ଜାଣିଲି ତୋ ଚକର।
ଗୁଣି ଗୁଣ ଭୂଷଣ ମୋ ଡେରି ଥିବେ ମା ଭଉଣୀ ମୋର ଅଛ ଯେତେ ଜଣ, ଦୁଇ ପଦ କଥା ଏବେ ପୁରାଣ ବିଧାନ।
ଧନ କାଳିଆ ଜାଣିଲି ତୋ ଚକର,
ଦୁଇ ଚାରି ପଦ କଥା ପୁରାଣ କାହାଣୀ।
ଧନ କାଳିଆ ଜାଣିଲେ ତୋ ଚକର,
ଆପଣଙ୍କ ଆଗେ ବେହେରା ବୟାନଟି ପୁଣି।
ଧନ କାଳିଆ ଜାଣିଲି ତୋ ଚକର।
ତାହେଲେ ଇଏ ଝିଅଟି କାନ୍ଦୁଛି।
ହଁ।
ଆସିଛନ୍ତି ବାବାଜୀ।
ହଁ।
ମୁଁ ସମୟ ନେବିନି।
ନା।
ଏ ତ ପିଙ୍ଗଳ ବନ କଥା କହିବା ପାଇଁ ଅନେକ ସମୟ।
ସମସ୍ୟା ଅନେକ ବାଟ ଅଛି।
ହଁ।
ଖାଲି ଗୋଟିଏ କଥା ମୁଁ କହି ରଖେ, ଯୋଉ ବାବାଜୀ ବ୍ରହ୍ମକୁ ସାଧନ କରିଥାଏ, ବ୍ରହ୍ମ କେବେ ଜୀବନ ଚର୍ଯ୍ୟ ଭିତରେ ନଷ୍ଟ କରିନଥାଏ।
ଆଜ୍ଞା।
ହଁ ରେ ବାପା।
ସେଇ ବାବାଜୀଙ୍କର କେଶ ସାର ଧଳା ନୁହଁ କି କଳା ନାହିଁ, ପିଙ୍ଗଳ ବର୍ଣ୍ଣ।
ବେଶ।
ସେ ବାବାଜୀ ହଉଛନ୍ତି ଟାଣୁଆ ବାବାଜୀ।
ହଁ ହଁ।
ଆରେ ମାନ।
ଆଜ୍ଞା।
ମୋର କାହିଁକି ଏବେ ପିଙ୍ଗଳ ଧଇଲାଣି କିରେ?
ଆରେ।
ତୋର ପିଙ୍ଗଳ ଧଇଲାଣି?
ହଁ, ଟିକେ ଟିକେ ଦେଖା ହେଲାଣି।
ସେଦିନ ବାବାଜୀ ପହଞ୍ଚି ଗଲେ ଅନତି ଦୂରରେ।
ହଁ।
ଦେଖିଲେ କେହି ନାହାନ୍ତି, ଏକାକିନୀ ଝିଅଟା କାନ୍ଦୁଛି।
ହଁ।
ଆଉ ପାଖରେ କେହି ନାହାନ୍ତି।
ନା ନା।
ଚିନ୍ତା କରୁଛି, ଯଦି ମୁଁ ତା ନିକଟକୁ ନ ଯାଏ, ତାର ଦୁଃଖରେ ମୁଁ ଭାଗି ନ ହୁଏ, ହୁଏତ ଅଧୁରା ରହିଯିବ, ମୋର ଜାଣିବା ହବାର ନାହିଁ କି ଏ ଝିଅର ଦୁଃଖ ମୁଁ ଜାଣିପାରିବିନି।
ହଁ। ନ ଯାଏ, ନ ହୁଏ, ନା ନା।
ଏ କଥାକୁ ବିଚାର କରି ପର ଉପକାର ନ୍ୟାୟକୁ ପାଥେୟ କରି ସେଦିନ ପାଦ ପରେ ପାଦ ଥାପି ଚାଲିଗଲେ ଆପଣ ମାନଙ୍କର ଦିବ୍ୟାତ୍ମା ଦେବର୍ଷି
କରି। ନାରଦ।
ବିଚାର କରୁଛନ୍ତି, ଯଦି ମୁଁ ନ ଯାଏ ତାହେଲେ ସବୁ ଅଙ୍କ ଭୁଲ ହେଇଯିବ।
ତାହେଲେ ଭୁଲ ହେଇଯିବ।
କାହିଁକି?
କାହିଁକି?
ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ପରର ଉପକାର କରି ଶିଖିଲେ ଜୀବନଟା ସାର୍ଥକ ହେଇଯାଏ ଆଜ୍ଞା। 4 ଦିନ ହେଲା ଲୋକଟି ଖାଇନି, ତା ମୁହଁରେ ଯଦି ପାଉରୁଟିଟି ଆମେ ଦେଇଦିଏ, ଭୋକିଲା କୁକୁର ମୁହଁରେ ଯଦି ପାଣି ମୁନ୍ଦିଏ ଦେଇଦିଏ, ଏ ତ ଜୀବନ ସାର୍ଥକ ହେଲା ପରି ଲାଗେ।
ତାହେଲେ
ଲାଗେ ଲାଗେ।
ଜୀବନଟା ବଞ୍ଚେଇ ଦେଲା ବେଳେ, ପରର ଜୀବନ ବଞ୍ଚେଇ ଦେଲା ବେଳେ ଏ ଜୀବନ ସାର୍ଥକ ହେଇଯାଏ। ଜ୍ଞାନୀ ମଣ୍ଡଳୀ, ସେଦିନ ଆପଣମାନ ବିଚାର କରନ୍ତୁ, ଇଏ ପର ଉପକାର କରିବା ପାଇଁ ଚାଲି ଯାଇଛନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ଜନ।
ଉର୍ବି ଦିବାକର ପର ଉପକାରେ ଦିଅନ୍ତି ଶସ୍ୟ କିରଣ। ଉର୍ବି ହେଲେ ଧରିତ୍ରୀ ଆଉ ଦିବାକର ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଦିଅନ୍ତି କିରଣ, ଆଉ ଇଏ ଉର୍ବି ଧରିତ୍ରୀ ମା ଦିଏ ଶସ୍ୟ।
ଶସ୍ୟ।
ପଇସା ନିଏ?
ନା ନା।
ସୂର୍ଯ୍ୟ କିରଣ ଦିଏ, ପଇସା ନିଏ?
ନା।
ଉର୍ବି ମା ଏ ଧରିତ୍ରୀ ଆମକୁ କଣ ବା କେତେ ନ ଦେଇଛି।
ହଁ, ବହୁତ ଦଉଛି।
ପର ଉପକାର କରୁଛନ୍ତି।
ହଁ।
ସେଦିନ ପର ଉପକାର କରିବା ନ୍ୟାୟରେ ବିଚାର କରୁଛନ୍ତି।
ବାহ।
ଗଲେ ନ ଚଳଇ ପଦ, ନ ଗଲେ
ପ୍ରମାଦ,
ନ ଗଲେ ପ୍ରମାଦ ଏବେ, ନ ଗଲେ ପ୍ରମାଦ।
ଗଲେ ନ ଚଳଇ ପଦ,
ନ ଗଲେ ପ୍ରମାଦ, ନ ଗଲେ ପ୍ରମାଦ ଏବେ, ନ ଗଲେ ପ୍ରମାଦ।
ବିବେକ ଲାଳସା ମତେ ଲାଗିଛି ବିବାଦ ଲାଗି।
ବିବେକ ଆଉ ଲାଳସା ଚିନ୍ତା କରୁଛନ୍ତି, ମୁଁ କରିବି କଣ?
କରିବି କଣ?
ଯିବି ନା ଯିବିନି? ଯଦି ମୁଁ ନ ଯାଏ ତାହେଲେ ସବୁ ଭୁଲ ହେଇଯିବ।
ବାବା।
ସେଦିନ ସମସ୍ତ ବିଚାରକୁ ପଛକୁ ପକେଇ ପହଞ୍ଚିଗଲେ ଝିଅ ଯୋଉଠି କାନ୍ଦୁଛନ୍ତି।
ହଁ।
ଝିଅ ଜାଣିପାରିଲାନି, ଚିହ୍ନି ପାରିଲାନି।
ଆଚ୍ଛା ଆଚ୍ଛା
କହିଲା, ହେ ଦିବ୍ୟାତ୍ମନ, ମୁଁ ଆପଣଙ୍କୁ ଜାଣିପାରୁନି, ଚିହ୍ନି ପାରୁନି।
ନା।
କିନ୍ତୁ ଜଙ୍ଗଲ ପ୍ରଦେଶରେ କାହିଁକି ମୁଁ କାନ୍ଦୁଛି ଆପଣ ମତେ ବାରମ୍ବାର ପ୍ରଶ୍ନ କରୁଛନ୍ତି, ପ୍ରଶ୍ନ ବାଣରେ ମୁଁ ଜର୍ଜରିତ, ଆଉ କାହିଁକି ମୁଁ କାନ୍ଦୁଛି ଆପଣଙ୍କୁ ମୁଁ ବତେଇ ଦଉଛି ଦିବ୍ୟାତ୍ମନ।
ହଁ।
ଝିଅଟି କାନ୍ଦୁଛି, ଦେଖେଇ ଦଉଛି ସେଦିନ ଇଏ ଯୋଉ ବାବାଜୀ ଜଣକ ଆସିଛନ୍ତି, ଚିହ୍ନିନି, ଜାଣିନି, ଏ ପରିଚୟ ପାଇନି।
ଆଜ୍ଞା ଆଜ୍ଞା।
ନା ନା।
ଜଙ୍ଗଲ ପ୍ରଦେଶରେ ଦେଖେଇ ଦଉଛି କଣ ପାଇଁ କାନ୍ଦୁଛି।
ହଁ।
ଆଉ ପଦିଏ ଛାନ୍ଦ।
ବାବା।
ମାଲୋ ଝିଅ ସେଦିନ କାନ୍ଦିବା ଜୀବନରେ ସାର ହବ।
ହଁ।
ଦୁଃଖ ଯାର ଚିର ସହଚର, ସୁଖ ତା ଦୁଆରୁ ଫେରେ। ସୁଖ ତା ପାଇଁ ଆକାଶ କୁସୁମ, ପାଇଲେ ପାଇବ ମରଣ ପରେ।
ପରେ।
ଯୋଉ ଜୀବନରେ ସୁଖ ନାହିଁ, ଦୁଃଖ ଛଡା ଜୀବନ ଅତିବାହିତ କଲା ବେଳେ କାନ୍ଦିବାଟା ସାର ହବ।
ନା ନା। ବେଶ।
କାନ୍ଦୁଛି କାହିଁକି ସେଦିନ ଦେଖେଇ ଦଉଛନ୍ତି ସେଦିନ ଦିବ୍ୟାତ୍ମକ।
ଆଚ୍ଛା।
କହୁଛି, ହେ ଦିବ୍ୟାତ୍ମା, ଦେଖନ୍ତୁ ମୁଁ କାହିଁକି କାନ୍ଦୁଛି।
ହଁ।
ବାମେ ଭାତୃ
ଦକ୍ଷିଣେ ମାତା ନୀରବ ହେ, ଦକ୍ଷିଣେ ମାତା ନୀରବ, ଏକାକିନୀ କରି କାହିଁ
ଗଲେ ପଳାଇ,
ମୋ ମା ମାନେ ଯେତିକି ମୋ ମା ମାନେ ବସିଛ, ସେଦିନ ବାବାଜୀ କହୁଛି, ଝିଅ କାହିଁକି କାନ୍ଦୁଛୁ ଏ ଜଙ୍ଗଲରେ? ଅନେକ ଚିନ୍ତା ସେ ଚେତନାର ଅବସାନ ପରେ ପ୍ରଶ୍ନ ପଚାରୁଛନ୍ତି ବାବାଜୀ, ଝିଅ ତୋ ଆଖିରେ ଲୁହ କାହିଁକି? ସେଦିନ କହୁଛି, ଏ ବାବାଜୀ, ଏ ଦିବ୍ୟାତ୍ମନ, ମୁଁ ଆପଣଙ୍କ ପରିଚୟ ପାଇନି, ମୁଁ ଆପଣଙ୍କୁ ଜାଣିନି,
ଆପଣଙ୍କୁ ଚିହ୍ନି ପାରୁନି ଦେବର୍ଷି।
କେବଳ ମୁଁ ଜାଣୁଛି ଆପଣ ଇଏ ଅନ୍ଧକାର ରାତିରେ ମତେ ସାହାଯ୍ୟ କରିବା ଆଳରେ ମୋ ନିକଟରେ ଆସି ପହଞ୍ଚିଛନ୍ତି।
ଓ ଦିବ୍ୟାତ୍ମା, ଆପଣ କିଏ ସେ ମୁଁ ଜାଣିପାରୁନି।
ତାହେଲେ ମୁଁ କାନ୍ଦିବାର ଅଭିପ୍ରାୟ ହଉଛି, ମୋ ବାମ ପଟରେ ପଡିଛି ମୋର ଭାଇର ଶବ, ଦକ୍ଷିଣ ପଟେ ପଡିଛି ମୋର ମାର ଶବ। ମୋ ଭାଇକୁ କିଏ ମାରିଛି?
ମାରି ଦେଇଛି।
ମୋ ମାକୁ କିଏ ମାରିଛି? ଆଉ ଏ ହତଭାଗିନୀ ଜୀବନରେ ବାପର ସୁଖ ମୁଁ ପାଇନି।
ନା ନା।
ବହୁ ବର୍ଷ ଆଗରୁ ମୋ ବାପାକୁ କିଏ ମାରିଛି? ଜୀବନରେ ବାପା ନାଇଁ, ମା ନାଇଁ, ଭା ନାଇଁ, ଭାଇ ନାଇଁ।
ନା ନା,
ତାହେଲେ ଇଏ ଜୀବନରେ ସୁଖ ଅଛି?
ନା ନା,
କିଛି ନାହିଁ।
ଦୁଃଖ ଅଛି।
ଦୁଃଖ,
ଦୁଃଖର ଅଗ୍ନିଦାହରେ ତିଳ ତିଳ ଦଗ୍ଧୀଭୂତ ହେଇଛି। ହେ ଦିବ୍ୟାତ୍ମନ, କହିପାରିବେ ମୋ ଭାଇକୁ ମାରିଛି କିଏ?
କହିପାରିବେ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।